କାକରା ତ ଆପଣମାନେ ଅନେକ ପ୍ରକାରରେ ବନେଇ ଖାଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ କମ୍ ସାମଗ୍ରୀରେ ବନେଇକିଣି ରେଡ଼ି ହେଇଯିବ। ସକାଳରେ ଜଳଖିଆରେ ହେଉ କି ସଂନ୍ଧ୍ୟାରେ ନାସ୍ତାରେ ଆପଣମାନେ ବନେଇକିଣି ରେଡ଼ି କରିପାରିବେ ବହୁତ କମ୍ ସମୟରେ, ଆଉ ପିଲାମାନଙ୍କ ଟିଫିନ୍ ବାକ୍ସରେ ବି ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ଆପଣମାନେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏତେ ସୁଆଦିଆ ଲାଗିବ କି ଏତେ ଟେଷ୍ଟ ଲାଗିବ, ଜମାରୁ ବି ଆପଣଙ୍କ ସମୟ ବର୍ବାଦ ହେବନି କି ଜିନିଷ ବି ବର୍ବାଦ ହେବନି। ଯଦି ବି ଛୋଟ ପିଲା ଅଛନ୍ତି, ବହୁତ ବଢ଼ିଆ ସେ ଖାଇନେବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଲି 2 କପ୍ ପାଣି। 2 କପ୍ ପାଣି ଦେଇସାରିଲା ପରେ ଆମେ ଦେଇଦେବା 2 ଚାମଚ ଚିନି। ବେଶୀ ଚିନି ଦେବାନି, ବେଶୀ ମିଠା ଭଲ ଲାଗିବନି। ଚିନି 2 ଚାମଚ ଦେଇଦେଲି ଛୋଟ ଛୋଟ ଖାଇବା ଚାମଚରେ। ଆଉ ଗୋଟେ ଚାମଚ ଦେଇଦେବା ଆମେ ପାନମହୁରି। ପାନମହୁରି ଦେଇକିଣି ଲୁଣ ଅଳ୍ପ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇସାରିଲା ପରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା ଆମେ ଏଠି। ଦେଶୀ ଘିଅ ଦେଲେ କ'ଣ ହେବ ନା ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ପାନମହୁରିରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ, ବହୁତ ସୁନ୍ଦର ଲାଗିବ। ଆମେ ଦେଶୀ ଘିଅଟା ଯେଉଁ ଦେଇଥିଲେ ତାକୁ ଆମେ ଏବେ ମିଳେଇ ନେବା ବଢ଼ିଆ ସେ। ପାଣି ଏବେ ଫୁଟି ଆସିଲେ ଆମର ପାଣି, ଆମେ ତା ଦେହରେ ଦେବା ସୁଜି। ଦେଖିପାରୁଥିବେ, ଏଠି ମୁଁ ସୁଜି ପୁରା ପତଳା ସୁଜି ନେଇଛି, ମାନେ ଛୋଟ ଛୋଟ ଦାନା। ଆପଣ ବଡ଼ ଦାନା ଯଦି ନେଉଛନ୍ତି, ତାକୁ ମିକ୍ସିରେ ଥରେ ଚଲେଇ ନେବେ, ପୁରା ପତଳା ହେଇଯିବ। ଏଠି ଆମର ପାଣି ବହୁତ ବଢ଼ିଆ ସେ ଫୁଟି ଯାଇଛି, ଦେଖିକିଣି ଆପଣମାନେ ଜାଣିପାରୁଥିବେ। ଏବେ ଆମେ କ'ଣ କରିବା, ସୁଜିଟିକୁ ଦେଇଦେବା। ଧୀରେ ଧୀରେ କରିକିଣି ସୁଜିକୁ ଢାଳିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିକିଣି ଗୋଟେ ହାତରେ ଏମିତି ଚାରିପଟକୁ ଘୋରେଇ ଘୋରେଇକି ଧୀରେ ଧୀରେ ସୁଜିଟାକୁ ଢାଳିବା। ଗୋଟେ ହାତରେ ଖଡ଼ିକା ଏମିତି ବୁଲେଇ ଚାଲିବା, ଯେମିତି ତାର ଗୋଟେ ଅଟାରେ do ଯେଭଳି ତିଆରି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଲୋ ହାୱାରେ ପୁରା ବଢ଼ିଆ ସେ ତାକୁ ମିକ୍ସ କରି ଚାଲିବା, ଏମିତି ଚାପି ଚାପିକିଣି, ଯେମିତି ତାର ଗୋଟେକେ ଗୋଟଳିଆ ନ ରହିବ, ଗୋଟଳିଆ ଯେମିତି ନ ବନିବ। ବହୁତ ବଢ଼ିଆ ସେ 2ରୁ 3 ମିନିଟ୍ ଏମିତି ଆମେ କରିନେବା, ଯେମିତି ଅଟାର ଗୋଟେ ସେପ୍ ଆସିଯିବ, ଯେମିତି ଅଟା ଚକୁଟିଲା ଭଳି ଯେମିତି ସେମିତି ହେଇଯିବ। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ସେ ମୋର ରେଡ଼ି ହେଇଗଲା 2-3 ମିନିଟ୍ରେ। ଏବେ ଆମେ ପୁରା ଥଣ୍ଡା କରିବାନି, ଗୋଟେ ଥାଳିକୁ ବାହାର କରି ଆଣିବା। ଥଣ୍ଡା ହେଇଗଲେ ପୁରା ବନିବନି। ଗୋଟେ ଥାଳିକୁ ବାହାର କରି ଆଣିକି ତାକୁ ଆମେ ଚକଟି ନେବା ଭଲ ଭାବେ ଟିକେ। ଆଉ ଯଦି ହାତରେ ବି ଲାଗୁଛି, ଆମେ କ'ଣ କରିବା, ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଣି ହାତରେ ଲଗେଇକିଣି ଚକଟିବା। ବଢ଼ିଆ ସେ ଚକଟି ନେଇକି ତାକୁ ଛୋଟ ଛୋଟ ଗୋଳା ବନେଇ ନେବା। ଅଟାରେ ଯେମିତି ଆମେ ଗୋଳା ବନାନ୍ତି, ସେମିତି ଛୋଟ ଛୋଟ ଗୋଳା ବନେଇ ନେବା। ବଢ଼ିଆ ସେ ଆଗେ ଚକଟି ନେବା। ଚକଟି ନେଲା ପରେ ଅଟାରେ ଏମିତି ସେପ୍ ଦେଇକି ଆମେ ଗୋଳା ବନେଇ ନେବା। ଦେଖିପାରୁଥିବେ, କେତେ ବଢ଼ିଆ ସେ ଏଠି ମୁଁ ବନେଇ ନେଲି। ଏମିତି ସୁଜି କାକରା ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ, ଏଠି ମୁଁ ଦୁଇଟା ଗୋଳା ଏମିତି ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ବେଲଣା ଚକି ଆଣିବା। ବେଲଣା ଚକିରେ ତେଲ ଲଗେଇଦେବା, ଯେମିତି ଉଠିବ ଆମର ତେଲ। ବଢ଼ିଆ ସେ ଗ୍ରୀସ୍ କରିନେବା ପୁରା ହାଲକା ହାତରେ। ଦେଖିପାରୁଥିବେ, କେତେ କମ୍ ହାଲକା ହାତରେ ମୁଁ ଏଠି ପୁରା ବେଲୁଛି। ଜମା ବି ପ୍ରେସର୍ ଦେଇକି ବେଲିବେନି, ଜଷ୍ଟ ହାଲକା ହାତରେ ବେଲିବେ। ବେଲି ସାରିଲା ପରେ ଏମିତି ଗୋଟେ ଧାରୁଆ, ମାନେ ତାର ଯେମିତି ଧାର ଥିବ, ଗୋଟେ ତାଟିଆରେ ଆମେ କାଟି ନେବା। ଚାରିପଟରୁ ଯେହେତୁ ସୁଜି ଇଏ ଫାଟିଛି, ସୁନ୍ଦର ଦେଖାଯାଉନି, ସେଥିପାଇଁ ଆମେ କାଟି ନେବା। କାଟି ନେଲା ପରେ ଦେଖିପାରୁଥିବେ, ଏଠି କେତେ ବଢ଼ିଆ ସେ ଆମର ରେଡ଼ି ହେଇଗଲା। ଧୀରେ ଧୀରେ କରି ବାହାର କରିବା। ପୁରା ଇଏ ମାନେ ଭାଙ୍ଗିଯିବାର ସମ୍ଭାବନା ଅଛି, ସୁଜିଟା ଯେହେତୁ ପୁରା ଗରମ ଅଛି, ଏଣେ ଭାଙ୍ଗିଯିବ। ଦେଖିପାରୁଥିବେ, କେତେ ସୁନ୍ଦର କରି ମୁଁ ଏଠି ପୁରା ବେଲି ନେଇଛି। ଟିକେ ମୋଟାଳିଆ ରଖିବା, ପୁରା ପତଲା ବନେଇବା ନେଇ। ପତଲା ବନେଇଲେ ପାମ୍ପଡ଼ ଭଳି ହେଇଯିବ, ଏତେ ଟେଷ୍ଟ ଲାଗିବନି। ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି, 200 250 ଗ୍ରାମ ତେଲ ଦେଇଦେଇଛି। ଦେଇସାରିଲା ପରେ ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ ଗୋଟେ ଛାଡ଼ିବା। ଛାଡ଼ିଲା ପରେ ତାକୁ ଆମେ ଗୋଟେ ମିନିଟ୍ ପରେ ଯାଇକି ଓଲଟେଇବା। ପୁରା ଛାଡ଼ିଲା ପରେ ଆପଣ ଓଲଟେଇବେନି, ନଚେତ୍ ଭାଙ୍ଗିଯିବ।
ଗୋଟେ ସାଇଡ଼୍ ବ୍ରାଉନ୍ ହେଲା ପରେ ଯାଇକିନି ଉଲଟେଇବା ଏପଟ ସେପଟ କରି। 2 ମିନିଟ୍ 3 ମିନିଟ୍ ଲାଗିବ ଆମକୁ ଗୋଟେ ଛାଣିବା ପାଇଁ କାକରା। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି, ବହୁତ ସୁନ୍ଦର ବି ରେଡ଼ି ହେଇଯାଇଛି। 2ରୁ 3 ମିନିଟ୍ ତାକୁ ଆମେ ତେଲରେ ଛାଣିବା, ବହୁତ କମ୍ ସମୟରେ ବନିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି, କେତେ ବଢ଼ିଆ ବି ହେଇଛି ପୁରା। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦରିଆ ହେଇଛି କାକରାଟି ଆମର। ତାକୁ ଆମେ ଯେ ପର୍ଯ୍ୟନ୍ତ ତେଲ ଲେଙ୍ଗୁଡ଼ିନି, ଆମେ କ'ଣ କରିବା, ସେ ଛଣାରେ ରଖିକିଣି ଏମିତି ଚାପି ନେବା ଟିକେ। ଯେହେତୁ ଇଏ ଫୁଲିଥିଲା, ତା ଭିତରକୁ ତେଲ ପଶିଯାଇଛି, ଆମେ ଟିକେ ଚାପି ନେବା। ଚାପି ନେଲା ପରେ ଆମେ ଆଉ ଗୋଟେ ତା ଦେହରେ ଦେଇଦେବା ତେଲରେ। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ଛାଣି ନେବା। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଏଠି ଆମର କାକରା ଗୁଡ଼ିକ। ମୋର ଏ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ମାନେ ଆପଣମାନେ କେଉଁଠୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ବି ଟିକେ ଜଣାଇଦେବେ। ମୋର ଏ ରେସିପି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କାକରା ଗୁଡ଼ିକ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ଲାଗିବ। ଆପଣ ଥରେ ଏମିତି ବନେଇ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ।